ଆଉ ଜଣେ କହିଲା, ତୁ ମତେ ଇଏ କଣ ବରଯାତ୍ରୀ, ତୁ ମଦ ପିଇକି ନାଚିବା କଥା କହୁଛୁ? ସେ ଜଣେ ଆସିକି ଗୋଟେ ବାଣ ଫିଙ୍ଗିଦେଲା ଆଉ ଜଣଙ୍କ ଚାଳକୁ, ତା ଟୋଟାଲ ଘର ନିଆଁ ଲାଗି ହେଇଥିଲା। ଟୋଟାଲ ବରଯାତ୍ରୀ ବାନ୍ଧିକି ବାଡେଇଲେ। ଇଏ ପରିସ୍ଥିତି ମୋ ଝିଅ ବାହାଘର ବେଳେ ହେଇଥିଲା, ଆଉ ତୁ କଣ କହୁଛୁ? ତାମାନେ ମୁଁ ଯଦି ସେଇଟା ମତେ ଆଗରୁ ଯଦି କହିଥାନ୍ତେ, ମୁଁ କହିଥାନ୍ତି କଣ ଗୋଟେ ଅଲଗା ବାଟ ନହେଲେ କରିଥାନ୍ତି।
ତାମାନେ ଇଏ ଗୋଟେ ସମସ୍ତଙ୍କର। ଆଚ୍ଛା,
ନହେଲେ ପୁଲିସ 2-3 ପ୍ଲାଟୁନ କରିଦେଇକି ସେ ବରଯାତ୍ରୀ ଜଣକା ପିଛା ଗୋଟେ ଗୋଟେ ପୋଲିସ ଧରିକି ଆସିଥାନ୍ତେ।
ଠିକ ଅଛି, ଆମେ ଆରମ୍ଭ କରିବା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ। ଆମେ କଥା ହଉଥିଲୁ ନାରାୟଣ ବାବୁଙ୍କ ସହିତ। ତାଙ୍କ ସାଙ୍ଗରେ ତାଙ୍କ ବଡ ଝିଅର ବାହାଘରର ଅଭିଜ୍ଞତା ଆମେ ଆଲୋଚନା କରିବା ଶେଷ ପର୍ଯ୍ୟାୟରେ। ନାରାୟଣ ବାବୁ, ଆମେ ଯୋଉ କଥା ହଉଥିଲେ ଯେ ବାହାଘର ଦିନର ଆୟୋଜନ କେମିତି କଣ କରିଥିଲେ, ଆପଣଙ୍କ ତରଫରୁ କିଛି କମି କରିନଥିଲେ, ସବୁ ବ୍ୟବସ୍ଥା କରିଥିଲେ ତ?
ମାନେ ଯେମିତି ଗୋଟେ ଯୋଉ ସମୁଦ୍ର ମନ୍ଥନ ହେଲା ବେଳେ ସେ ମଝି ପାହାଡରେ ସାପକୁ ଗୋଡେଇକି ଏପଟେ ଦେବତା ମାନେ ଟାଣିଲେ, ଏପଟେ ରାକ୍ଷସ ମାନେ ଟାଣିଲେ, ଗୋଟେ ଝିଅର ବାପା ହେବେ ଠିକ ସେଇଆ। ବରଯାତ୍ରୀ ବର ଘର ପୁଅ ଘର ଉପରେ ଯେତିକି ବିରକ୍ତ ନୁହେଁ, ତାଠାରୁ ଅଧିକା ବିରକ୍ତ ମୋ ନିଜ ସମ୍ପର୍କୀୟ ମାନଙ୍କ ଉପରେ। ସେମାନଙ୍କର ଟେନସନ, ମୋ ଯୋଉ ଭଉଣୀ ମାନେ ଆସିଥାନ୍ତି, ମୋର ଯୋଉ ଆସିଛନ୍ତି ଭାଣିଜା ଭାଣିଜୀ ଯୋଉ ଆସିଛନ୍ତି, ସେମାନଙ୍କର ଡିମାଣ୍ଡ, ତମେ ଝିଅକୁ ଏତେ ଶାଢୀ ଦେଇ ଦଉଛ, ଆମକୁ କାହିଁ ଭଲ ଶାଢୀ ଦଉନ?
ଆପଣଙ୍କର ସବୁ ରିଲେଟିଭ ମାନେ
ଆରେ ଝିଅ ସାଙ୍ଗରେ ତମେ ସମାନ। ସିଏ ଗୋଟେ ପର ଘରକୁ ଯାଉଛି, ମୋ ଘରର ପରିଚୟ ନେଇକି ଯାଉଛି ସେଠିକି, ତାକୁ ଯଦି ମୁଁ 1200 ଟଙ୍କା କି 2000 ଟଙ୍କା ଶାଢୀ ଦେଲି, ତମକୁ କଣ ଦେବି? ତମେ ପରା ଆସିଛ, ମାନେ ମୋର ଆମର ଗୋଟେ ବନ୍ଧୁବାନ୍ଧବ, ଆମର ଘର ପରିବାର ବହୁତ, କୁଟୁମ୍ବ ବଡ, ବନ୍ଧୁବାନ୍ଧବ ବହୁତ ଅଧିକା। ମୁଁ ବର୍ତ୍ତମାନ ସବୁ 200ଟା ଶାଢୀ ଦରକାର ମୁଁ ଆଣିବି ତମ ସବୁ, ତମ ପାଇଁ, ତମ ପାଇଁ କଣ 2000 ଟଙ୍କା ଶାଢୀ ନେଇକି ଆସିବି?
ତ ବହୁତ ପଇସା ଖର୍ଚ୍ଚ ହେଇଯିବ।
ଏଇଟା ଗୋଟେ ମୁହଁ ଫୁଲେଇବା, ମୁଁ ନେବିନି ଶାଢୀ ନେବିନି, କିନ୍ତୁ ତାର ସବୁବେଳେ ଡାଇରେକ୍ଟ ପ୍ରଭାବ ଗୁଡା ବର ଝିଅର ବାପା ଉପରେ ପଡେ। ବରଯାତ୍ରୀ ଗାଁ ମୁଣ୍ଡ ଆରମ୍ଭ ହେଲା ବେଳକୁ ଆଉ ଅଧା ଆସି ଖାଇବା ଆରମ୍ଭ କଲେଣି। ସେମାନେ ଭାବୁଛନ୍ତି କାଳେ ସରିଯିବ। ତାପରେ କିଛି ଟୋକା ଯୋଉ 200 250 ଟୋକା ଯୋଉ ମଦ ପିଇ ଦେଇଥିଲେ, ସେମାନେ ଆସିଲେ, ଏଣ୍ଟ୍ରି କଲେ, ଫାଷ୍ଟ ପ୍ଲେଟ ଫିଙ୍ଗିଲେ ଉପରକୁ, ନାହିଁ କଣ ମାଂସ କରୁଛ, ଏଇଟା ସରିଗଲା। କିଏ ସରିଗଲା କଣ କହିଲା, ତମେ ଖାଅ। ମାନେ ସେମାନେ ଉଦ୍ଦେଶ୍ୟ ହଉଛି ଝାମେଲା, ବଦମାସି କରିବେ।
ଖାଇବା ଆରମ୍ଭ କରିନ
ସିଧା ପଶିଗଲେ। ମୋ ଝିଅ ଯୋଉ ଘରେ ସଜ ହେଇକି ବସିଛି, ତାକୁ ଲୋକ ବାକ ଆସୁଛନ୍ତି, ଫଟୋ ଦଉଛନ୍ତି, ଗିଫ୍ଟ ଦଉଛନ୍ତି, ତା ସାଙ୍ଗସାଥି ସବୁ ସେ ବି ଡାକିଛି ନା ଆମ ତରଫରୁ। ସିଧା ଗଲେ, ଆଉ ଭାଉଜ କହିଲେ, ତା କାନ୍ଧରେ ହାତ ଦେଇକି ବସିଗଲେ। ମାନେ ଇଏ କଣ ଅଭଦ୍ରାମି? ଆଚ୍ଛା, ମୁଁ ବାଟ ବରଣ କରିକି ବର ଟିକେ ନେଇକି ଆସିବି, ପଛ ଆଡୁ ଗୋଟେ ଟୋକା ଆସିଲା, ମତେ ଏମିତି ଧରିକି ନାଚିଲାଣି, ମାନେ ସେ ଯୋଉ ବ୍ରାସ ବ୍ୟାଣ୍ଡ ଗୀତରେ ଗୋଟେ କନ୍ୟା ପିତା, ମୁଁ ଗୋଟେ ରେସପେକ୍ଟେଡ ଲୋକଟା, ମତେ ଧରିକି ତମେ ନାଚିବ।
ବାହାଘର ଗୋଟେ ପବିତ୍ର ଜିନିଷ, ତାପରେ
ତାପରେ ବାହାଘର ଫିଙ୍ଗା କଟା ହେଲା, ମାନେ ବିଶ୍ୱାସ କରିବେନି, କନ୍ୟା ବର ଇଏ ବେଦିକି ଗଲା ଗୋଟେ ବରଯାତ୍ରୀ ନାହାନ୍ତି। କଣ କଲ୍ୟାଣ କରିବା ଲାଗି ସେମାନେ ଆସିଥିଲେ?
ସେ କୁଆଡେ ଗଲେ କୁଆଡେ?
କଣ କଲ୍ୟାଣଟା କରିବା ଲାଗି ସେମାନେ ଆସିଥିଲେ? ପଳେଇଲେ। ଗୋଟେ ବରଦାସ୍ତ କରିବାର ସୀମା ଥାଏ। ମୁଁ ବର୍ତ୍ତମାନ ପୁରା ଏକଦମ ଶକ୍ତ ଏଇ ନିଷ୍ପତ୍ତିରେ ପହଞ୍ଚି ଯାଇଛି। ଆଉ ଗୋଟେ ଝିଅ ଅଛି ମୋର, +2 ସେକେଣ୍ଡ ଇୟର ପଢୁଛି। +3 ପଢିବା ବେଳୁ ମୁଁ ତାକୁ କହିବି, ମା ମୁଁ ବାହାଘର କରିପାରିବି ନାହିଁ, ତୋର ପ୍ୟାକେଜ ରେଟ୍ କେତେ କହିଦେ।
ପ୍ୟାକେଜ
ମାନେ ତୁ ବାହା ହବୁ, ତୋ ଶାଢୀ, ତୋ ଖର୍ଚ୍ଚ, ତୋ ବର ଘରକୁ କଣ ଯିବ, ଯେତେ ପଇସା କହ, ମୁଁ ଏବେ ଯୋଗାଡ଼ ଯନ୍ତ୍ର କରିକି ଜିପିଏଫ ରୁ ଟଙ୍କା ଉଠେଇକି ପଛେ ତତେ ଦେଇଦେବି, ତୁ ତୋର ନେଇକି କାହା ସାଙ୍ଗରେ ପଳା, ତୁ ବାହା ହ, ତୁ ନିଜେ ଯାଇକି ଗୋଟେ ମଠ କରିକି ମାତାଜୀ ହେଇକି ରହ, ତୁ ତୋ 30 ଜଣଙ୍କୁ ବାହା ହ, ମୁଁ ସେ ଟେନସନ ଆଉ ମତେ ମାନେ ଏମିତି ମାତ୍ରାରେ ମୁଁ ବିଗିଡି ଯାଇଛି। ଏଇଟା ମୋର କଥା ନୁହେଁ ଆଜ୍ଞା, ଓଡିଶାରେ ଶହ ଶହ ଝିଅଙ୍କର ଝିଅ ବିବାହ କରୁଥିବା ବାପା ମାନଙ୍କୁ ଜଣ ଜଣକା ଯାଇକି ପଚାରନ୍ତୁ, ବେଦୀ ଉପରେ ସମୁଦି ମିଳନ ହଉଛି। ମତେ କଣ୍ଢେଇଲା ବେଳେ କହୁଛନ୍ତି, ଆଜ୍ଞା ସେ ଯୋଉ କାର ର କାଗଜ ପତ୍ର ଗୁଡା ଆପଣ ଏଇ ଗାଡିରେ ଅଛି ନା? ସମୁଦି କୁଣ୍ଢେଇକି ମତେ ଏଇ କଥା କହୁଛନ୍ତି। ସେମାନେ ଭଦ୍ରଲୋକ, ଆମେ କିଛି ଆଣିନୁ, ଆମେ ମାଗିନୁ ବୋଲି ସିଏ ବି କିଛି ଦେଲେନି।
ବିନା
ଆରେ କଣ ଦେଇନି ମୁଁ? 70 ଲକ୍ଷ ଟଙ୍କା ସେ ବାହାଘର ପ୍ୟାକେଜ ମୋର ଯାଇଛି ବଡ ଝିଅର।
ତେବେ ୟାର କିଛି ସମାଧାନ ପାଇଁ ଯଦି ଆପଣଙ୍କ ମନରେ କିଛି ଛୋଟ କିଛି ବାଟ ଆସିଛି, ଦିପଦ କହିବେ, କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା।
ଗୋଟେ କଥା ମୁଁ କହିବି ଝିଅର ବାପା ମାନଙ୍କୁ ଯେ ଆପଣ ଟୋଟାଲି ଡରନ୍ତୁନି। ଦେଇଦେଲା ପରେ ଝିଅଟେ ଦେଲା ନାରୀ ହେଲା ପାରି ବୋଲି ସମସ୍ତେ କହନ୍ତି। ସେ ଝିଅ ଉପରେ ଯଦି ତା ବର ତାକୁ ଛାଡିଦେଲା, ଆପଣଙ୍କ ଘରକୁ ଆସିଲେ ବି ଆପଣ କହିବେ, ନା ମା ତୋ ଘର ତୁ ବୁଝୁ, ତ ତୋ ଘର ତୁ ବୁଝୁ। ଯଦି ସେତେବେଳେ କହୁଛନ୍ତି, ବାହାଘର ପୂର୍ବରୁ ସେ କଥାଟା କହୁନାହାନ୍ତି, ମା ତୋ ଘର ତୁ ବୁଝୁ କୁହନ୍ତୁ। ସେଇ ଝିଅ ଯାହାକୁ ସେ ଭଲ ପାଇବ ବୁଝୁ, ତାକୁ ଜାଣୁ, 6 ମାସ ବୁଝୁ, ବର୍ଷେ ବୁଝୁ, ତାରି ସାଙ୍ଗରେ ସେ ଯାଉ। ସେଇ ନିୟମରେ ଆପଣ ବାହାଘର କରନ୍ତୁ। ଯଦି ଅଦରକାର କହୁଛି, ତାକୁ କୁହନ୍ତୁ ପଳା ବୋଲି, କେତେ ପଇସା ଦରକାର କଣ ମୁଁ ଦେଇଦେବି, ଦେଖିବେ ସେଇ ଝିଅ ସୁଖରେ ରହିବେ। ଜବରଦସ୍ତିଆ କିଛି ଜାଣିନଥିବେ, କାହା ବେକରେ ଆଣି କାହାକୁ ବାନ୍ଧି ଦଉଛନ୍ତି। ଲେଟ୍ ଦେମ୍ ଥିଙ୍କ, ସେମାନଙ୍କୁ ଚିନ୍ତା କରିବା ଲାଗି ଦିଅନ୍ତୁ।
ତାମାନେ ଆପଣଙ୍କର ତ ମୋଟାମୋଟି କଥା ହେଲା ଯେ ବାହାଘର ଏମିତି ରୀତିନୀତିରେ ବା ଆରେଞ୍ଜରେ ବାହାଘର ହବା ଉଚିତ ନୁହଁ, ବରଂ ଭଲ ପାଇକି ଲଭ ମ୍ୟାରେଜ ବୋଧେ।
ନା, ବାହାଘରଟା ଆଜିକା ଡେଟରେ କେବଳ ଗୋଟେ ମାତ୍ର ପ୍ରହସନ, ଲୋକ ଦେଖାଣିଆ ପ୍ରହସନ। ଆମେ କିଛି ନଉନୁ, ସିଏ କିଛି ଦଉନି, କିଛି ଖର୍ଚ୍ଚ ନାହିଁ, ସାଧା ସିଧାରେ ବାହାଘର ହେଇଗଲା। ବାହାଘର ସରିଲା ପରେ କେବଳ ଗୋଟେ ଲୋକ ହିଁ କହିପାରିବ ବାହାଘରଟା କଣ, ସିଏ ହଉଛି ଝିଅର ବାପା। ଆଉ ମୁଁ ଝିଅର ବାପା ହିସାବରେ କହୁଛି, ସାନ ଝିଅର ବାହାଘର କରିବି ନାହିଁ।
ତେବେ ନାରାୟଣ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ ଆପଣଙ୍କ ଅଭିଜ୍ଞତାକୁ ଆମ ସାଙ୍ଗରେ ବାଣ୍ଟିଥିବାରୁ। ତେବେ ଯୋଉ ଦର୍ଶକ ମାନେ
ଆଉ ପଦେ ମୁଁ ଖାଲି କହିବି, ଟିକେ ପଦଟେ, ଯେ ବରଯାତ୍ରୀ ମାନଙ୍କୁ ମୁଁ ଅନୁରୋଧ କରୁଛି, ତମେ ଯେତେବେଳେ କାହା ଘରକୁ ଯାଉଛ, ତମେ ବରର ପରିଚୟ ନେଇକି ଯାଉଛ। ବର ମାନଙ୍କୁ ଅନୁରୋଧ କରୁଛି, ବରଯାତ୍ରୀ ମାନଙ୍କୁ ଶାଳୀନତା ଶିଖେଇକି ପଠାଅ, ନହେଲେ ବରଯାତ୍ରୀ ମାନେ ନିଜ ଭଦ୍ରାମିରେ ରୁହ। କୋଉଠି କେତେବେଳେ ଅଖାର୍ଥନିଆ ମାଡ ହବ, ତମ ବରଯାତ୍ରୀ ଯିବା ଛାଡିଯିବ।
ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ ହେଇଗଲାଣି। ଯଦି ଆପଣ ମାନେ ନାରାୟଣ ବାବୁଙ୍କର ଦୁଃଖ ଏବଂ ସେଇ ଝିଅ ବାପା ମାନଙ୍କର କଷ୍ଟକୁ ନଜରଅନ୍ଦାଜ କରିବେ, ତେବେ ଭବିଷ୍ୟତରେ ବହୁତ ଭଲ ସମାଜଟିଏ ଗଠନ ହବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ରହୁଛି, ନମସ୍କାର।
ମୁଁ ଗୋଟେ ତହସିଲଦାର, ମାନେ କେତେ ଲୋକଙ୍କ ଉପରେ ମୁଁ ଗୋଟେ ଗେଜେଟେଡ ଅଫିସର, କିନ୍ତୁ ମତେ ବାହାଘର ଯୋଉ ସେଇ 15-20 ଦିନ ମତେ ଲାଗିଲା ଯେମିତି ଗୋଟେ ପିଅନ ଠାରୁ ବି ମୁଁ ହୀନ।